ପୁଣି କଳାହାଣ୍ଡି ଦୁର୍ଗମ ଅଞ୍ଚଳରେ ଲାଲ ବାହିନୀର ନାଲି ଆଖି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ପୋଲିସକୁ ଚ୍ୟାଲେଞ୍ଜ କରିଛି ମାଓବାଦୀ। ଆମେ କହୁଛୁ ସିପିଆଇ ମାଓବାଦୀ କଥା। ଆପଣ ଦେଖିପାରୁଥିବେ, ଆମେ ଅଛୁ ଯେଉଁ ସିକେରଗୁଡ଼ା ଗାଁ, ଯେଉଁଟାକି ଚାଞ୍ଚେର ପଞ୍ଚାୟତ, ଯେଉଁଟାକି ଭବାନୀପାଟଣା ଜିଲ୍ଲା ମହକୁମାରୁ ମାତ୍ର 12 କିଲୋମିଟର ଦୂରରେ ମାଓବାଦୀଙ୍କ ବ୍ୟାନର ଲାଗିଛି ଏବଂ ସେମାନେ ଅଗଷ୍ଟ 28ରୁ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ। ଏବଂ ଏଇଠି ଗୋଟେ ଶହୀଦ ସ୍ତୂପ ମଧ୍ୟ ଅଛି। ଏଆଡ଼େ ରହିଛି ସିକେରଗୁଡ଼ା ଗାଁ ଓ ଏପଟେ ରହିଛି ଚାଞ୍ଚେର, ଯେଉଁଟାକି ଦୁର୍ଗମ ମାଓପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ ସଦାବେଳେ ମାଓବାଦୀମାନେ ନିଜ ସ୍ଥିତି ଜାହିର କରିଥାନ୍ତି ଏବଂ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରିଥାନ୍ତି। ଆଜି ଦୀର୍ଘ ଦିନରେ ଏହି ବ୍ୟାନର ଏବଂ ଏହି ଶହୀଦ ସ୍ତମ୍ଭ ଏହି ଅଞ୍ଚଳରେ ଦେଖାଦେଇଛି, ଆଉ ଯେଉଁଟାକି 28ରୁ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରନ୍ତୁ ଏବଂ ଯେଉଁ ଦୁର୍ନୀତିର ଭ୍ରଷ୍ଟାଚାର ବ୍ୟବସ୍ଥାକୁ ସେମାନେ ବିରୋଧ କରିଛନ୍ତି ଏବଂ ଏହିଥିରେ ସେମାନେ ନିଜର ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଏହି ବ୍ୟାନର ଏବଂ ଏହି ଶହୀଦ ସ୍ତୂପ ଏହି ଅଞ୍ଚଳ ମୁଖ୍ୟ ରାସ୍ତା ଉପରେ ରହିଛି। ଏହାକୁ ନେଇକି ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଦେଖିପାରୁଛୁ, ଏଇଠି ଯେଉଁ ଶହୀଦ ସ୍ତମ୍ଭ ଅଛି, ସେଇ ଶହୀଦ ସ୍ତମ୍ଭରେ ଏକ ଲାଇଟ୍ ମଧ୍ୟ ଜଲୁଥିବାର ଦେଖିବାକୁ ମିଳୁଛି, ଯେଉଁଟାକି ଅନେକ ଲୋକଙ୍କ ଭୟଜାତ ହେଇଛି। ଏଇଠି କାଲେ ଲ୍ୟାଣ୍ଡ ମାଇନ୍ ବି ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଘଟଣାସ୍ଥଳକୁ ପହଞ୍ଚି ନାହିଁ। ଆଜି ମଧ୍ୟ ରାତ୍ରିରେ ଏଇଟା ଲଗାଯାଇଥାଇପାରେ, କିନ୍ତୁ ଆଜି ସକାଳୁ ଶହୀଦ ସ୍ତମ୍ଭ ମଧ୍ୟ ସେମିତି ଅଛି ଏବଂ ବ୍ୟାନର ମଧ୍ୟ ଅଛି। ହେଲେ ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ନା ବମ୍ ସ୍କ୍ୱାଡ୍ ପହଞ୍ଚିଛି ନା ପୋଲିସ ପହଞ୍ଚିଛି। ସେଥିପାଇଁ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ହେଲେ ଆଗକୁ ଦେଖିବାକୁ ବାକି ରହୁଛି, ପୋଲିସ କି ବମ୍ ସ୍କ୍ୱାଡ୍ କେତେବେଳେ ଆସୁଛନ୍ତି ଏବଂ ଏହି ବ୍ୟାନର ଏବଂ ଶହୀଦ ସ୍ତମ୍ଭକୁ ଜବତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ମାଓପ୍ରବଣ ଅଞ୍ଚଳ ସିକେରଗୁଡ଼ାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।